ଇଏ ୟୁଟ୍ୟୁବରେ।
ଏଟା ନୂଆ ଚାବି କିଣିକି ଆଣିଲା କି?
ସବୁ ନୂଆ ଲାଗେ।
ଚାବି।
ହଁ, ଦେଖିପାରୁଥିବେ, ଏଇଠି ଗୋଟେ ପେଣ୍ଠିଟା ଅଣ୍ଡା ଦବ ବୋଲି ଡଙ୍କେଇଛନ୍ତି। ଏଟା ମେଘ ପାଣି ଖାଇକି ଓଦା ହେଇଯାଇଛି। ଏଇଟା ଅଣ୍ଡା ଦଉନି ନାହିଁ।
ନା, ଅଣ୍ଡା ଦବ ବୋଧେ ନା।
ଏଟା କ୍ରସିଂ କରିବୁ କି ଗଞ୍ଜା କତିରେ ନେଇକି? ଆଁ, ପୁରା ହସିଲି କ୍ରସିଂ। ଏଟା କେତେ ମାସ ହେଲାଣି?
ଏଟା 2 ମାସ।
2 ମାସ। ଆଉ ଗୋଟେ ପିଟି ମାଛ ନା, ଏଟା 6 ମାସ ହେଇଯିବଣି।
ନା, ଏଟା ଫୁଡ଼ା ଅଣ୍ଡା ଦେଇଛି। ଏଟା ଦବ ନା?
ଗୋଟେ ଫୁଟ ଅଣ୍ଡା ହେଇଛି, ପୁଣି ଦବ କହୁଛୁ। ଏଟା ଚାଲ ନେଇଯିବା କ୍ରସିଂ କରିତେ।
ଦେ।
ଥାଉ, ଚାଲ ଆଉ କିଛି ଗାଁରେ ଦେଖିକି ଆସିବା କୁକୁଡ଼ା।
ପେଣ୍ଠିରେ।
ହାଇ ହାଇ ହାଇ। ସାଙ୍ଗମାନେ, ଦେଖିପାରୁଥିବେ, ଦେଶୀ କୁକୁଡ଼ାଟା ଉଷୁମ ବସିଥିଲା, ହେଇଗଲାଣି 7 ଦିନର। ଦେଖିବା ଛୁଆ ହେଇଛନ୍ତି କି ନାହିଁ। ଏଇ ଯେଉଁ ବତକ ଅଣ୍ଡାଟା ମୁଁ ପାଇଥିଲି, ମୋ ସାଙ୍ଗକୁ ଅଣ୍ଡା ଦେଇଥିଲି ବସିବା ପାଇଁ, ତା କତିରୁ ନେଇ ଆସିଛି ଅଣ୍ଡାଟାକୁ। ଏବେ ମୁଁ ଆମ ପେଣ୍ଠରେ ବସେଇ ଦେଇଛି ତା ପେଟ ତଳେ। ଦେଖିବା ଛୁଆଟା କେତେ ଦିନ ପରେ ଫୁଟିବ। ବର୍ତ୍ତମାନ ତ ଗୋଟେ ମୋବାଇଲରେ କେମିତି ଦେଖି ହେବନି, ଟିକେ ଦେଖିଦେବା ସେଗୁଡ଼ା। ମୁଁ ଟିକେ ବ୍ରେକ୍ କରିଦେଉଛି, ମୁଁ ଦେଖିକି ତାର କହିବି ଆପଣମାନଙ୍କୁ। ସାଙ୍ଗମାନେ, ଏଇ ବତକ ଛୁଆଟା କାଲିକି ପରଦିନ ଭିତରେ ଅଣ୍ଡାଟା ଫୁଟେଇଦେବ। ଆଉ କୁକୁଡ଼ା ଛୁଆଟା ଟିକେ ଲେଟ୍ ହେବ, କାରଣ ବତକ ଅଣ୍ଡାଟା ଟିକେ ଆଗରେ ବସେଇଥିନି, ଏଇଟା ଆଗେ ଫୁଟେଇଦେବ, ତାପରେ କୁକୁଡ଼ା ଛୁଆ ଫୁଟେଇବ।
ଉଠିକି ଅଛି, କୁଆଡ଼େ କଥା ହଉଛି।